ଶୁଭ ସକାଳ। ଆଜି 7 ଅଗଷ୍ଟ ଶୁକ୍ରବାର। ନଜର ପକାଇବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, ପିଏମ୍ ଟଙ୍କା ମିଳିବାକୁ ଯାଉଛି, ଯାହାକି 7000। ତେବେ ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ସରକାର କଲେ ବଡ଼ ଘୋଷଣା। ବନ୍ୟା ପୀଡ଼ିତଙ୍କ ପାଇଁ 110 କୋଟି ଟଙ୍କା ସହାୟତା, ଡିବିଟି ମାଧ୍ୟମରେ ପହଞ୍ଚିବ ଅର୍ଥ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ 22ଟି ଜିଲ୍ଲା ପାଇଁ ମୋଟ 110 କୋଟି ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ଏହି ସହାୟତା ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପ୍ରଥମ ପର୍ଯ୍ୟାୟ ସ୍ପଟ୍ ରାଉଣ୍ଡର ମେଧା ତାଲିକା ପ୍ରକାଶ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଚାଲିଥିବା ନାମଲେଖା ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟ ସ୍ପଟ୍ ରାଉଣ୍ଡର ମେଧା ତାଲିକା ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ଆଡମିସନ୍ ପାଇଁ ସମଗ୍ର ରାଜ୍ୟରୁ ମୋଟ 25,332 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ନମ୍ବର 3, ଡିଜିଟାଲ ପେମେଣ୍ଟ ଉପରେ ଶୁଳ୍କ ଲାଗୁ କରିବାକୁ ସରକାରଙ୍କୁ ମିଳିଲା କ୍ଷମତା, ଲୋକସଭାରେ ସଂଶୋଧନ ବିଲ୍ ପାସ୍। ବର୍ତ୍ତମାନର ବଡ଼ ଖବର, ଗୁରୁବାର ଲୋକସଭାରେ ପେମେଣ୍ଟ ଏବଂ ସେଟଲମେଣ୍ଟ ସିଷ୍ଟମ ବିଲ୍ 2026 ପାସ୍, ଧ୍ୱନିମତରେ ପାସ୍ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବାର ଅର୍ଥ ହେଉଛି ଭବିଷ୍ୟତରେ ଆପଣଙ୍କର ୟୁପିଆଇ କାରବାର ଉପରେ ସରଚାର୍ଜ କିମ୍ବା ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗିବାର ଆଇନଗତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯାଇଛି। ନମ୍ବର 4, ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ, ସରକାରୀ ବିଦ୍ୟାଳୟରେ ଲାଗୁ ହେଲା ହାଫ୍ ଡେ ନିୟମ। ବର୍ତ୍ତମାନ ଆସିଛି ଆଉ ଏକ ନୂଆ ଖବର। ରାଜ୍ୟ ଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ନୂଆ ଆଦେଶ ଅନୁଯାୟୀ ଏଣିକି ସମସ୍ତ ସରକାରୀ ବିଦ୍ୟାଳୟରେ ଶନିବାରକୁ ହାଫ୍ ଡେ ଭାବେ ପାଳନ କରାଯିବ। ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 5, ଭାରତ ତିଆରି କଲା ସାଂଘାତିକ ଡ୍ରୋନ୍, କାଳ କିଣିବାକୁ ଚାହୁଁଛି ସାରା ଦୁନିଆ। ଏହି କିଛି ବର୍ଷ ଭିତରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ମଜବୁତ ହୋଇଛି। ଭାରତର ରକେଟ୍ ସିଷ୍ଟମ, ପ୍ରତିରକ୍ଷା ପ୍ରଣାଳୀ ଏସବୁ ଡିମାଣ୍ଡ ବିଦେଶରେ ରହୁଛି। ବ୍ରହ୍ମୋସ ମିସାଇଲକୁ ଆରବ ଦେଶଠାରୁ ଆରମ୍ଭ କରି ଭଲ ବିକଶିତ ଦେଶମାନେ ମଧ୍ୟ କିଣୁଛନ୍ତି। ଏହାରି ଭିତରେ ଭାରତ ଏମିତି ଏକ ଡ୍ରୋନ୍ ବିକଶିତ କରିଛି, ଯାହା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛି। ନମ୍ବର 6 ଆସୁଛି ପିଏମ୍ କିଷାନର 24ତମ କିସ୍ତି, ଜାଣନ୍ତୁ କେଉଁ ତାରିଖରେ ପାଇବ ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ବର୍ଷ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତି ପଠାଯାଏ। ଶେଷ କିସ୍ତି 23 ତାରିଖ 20 ଜୁନ୍ 2026ରେ ଜାରି କରାଯାଇଥିଲା। ଏହାପରେ ଚାଷୀମାନେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଏହା ନଭେମ୍ବର ମାସରେ ଆସିବାର ସମ୍ଭାବନା ରହିଛି ବୋଲି ମୋଦି କହିଛନ୍ତି। ନମ୍ବର 7, ହିତାଧିକାରୀଙ୍କୁ ଶୀଘ୍ର ମିଳିବ ଘର, ପିଏମ୍ ଆବାସ ଯୋଜନା ନେଇ ସରକାରଙ୍କୁ ଗୁରୁତ୍ୱାରୋପ। ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଚାଲିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। ଆବାସ ସଚିବ କହିଥିଲେ ଯେ ଏହି ଯୋଜନା କେବଳ ଘର ନିର୍ମାଣ ପାଇଁ ନୁହେଁ, ବରଂ ଆର୍ଥିକ ଭାବେ ଦୁର୍ବଳ, ଆବଶ୍ୟକତା ଥିବା ପରିବାରଙ୍କୁ ନିଜର ପକ୍କା ଘର ଦେବାର ଏକ ମାଧ୍ୟମ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ପ୍ରକଳ୍ପ ଶେଷ କରିବା ସରକାରଙ୍କ ପ୍ରାଥମିକତା ରହିଛି। ନମ୍ବର 8, ବିବାଦ ମଧ୍ୟରେ ସରକାରଙ୍କ ସ୍ପଷ୍ଟୀକରଣ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କୌଣସି ତ୍ରୁଟି ନାହିଁ, କହିଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କୌଣସି ପ୍ରକାର ତ୍ରୁଟି ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ପ୍ରାୟ 1600ରୁ ଅଧିକ ଭୁଲ ଥିବା ନେଇ ବିରୋଧୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି, ତାହାକୁ ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଛି। ନମ୍ବର 9, ସିଜେପି ଆସନ୍ତା ମାସରେ ଆରମ୍ଭ କରିବ ଦେଶରେ ବଡ଼ ଅଭିଯାନ, ଜନସାଧାରଣଙ୍କ ସମସ୍ୟା ଶୁଣିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିବ। ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି ଯେ ଏହି ଅଭିଯାନ ମାଧ୍ୟମରେ ଦଳ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିବ ଏବଂ ସେମାନଙ୍କ ସମସ୍ୟା ବୁଝିବ ଏବଂ ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ସେମାନଙ୍କର ମତାମତ ସଂଗ୍ରହ କରିବ। ନମ୍ବର 10, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଧାରଣା, ସରକାର ପ୍ରତିଶ୍ରୁତି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଅବସରପ୍ରାପ୍ତ ଏବଂ କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ତଥା ଶିକ୍ଷା କର୍ମଚାରୀଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ସମସ୍ତ ନୂତନ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସରକାରୀକରଣ, ଖାଲି ପଡ଼ିଥିବା ସ୍ଥାନରେ ଶିକ୍ଷକ ନିଯୁକ୍ତି କରିବା ସହ ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ନମ୍ବର 11, 2029 ନିର୍ବାଚନ ଭାରତୀୟ ରାଜନୀତି ଆଣିବ ବଡ଼ ବିପ୍ଳବ, ଜେନ୍ଜି ବାଛିବେ ସରକାର। ବର୍ତ୍ତମାନର ବଡ଼ ଖବର, ବଦଳିବାକୁ ଯାଉଛି ଦେଶର ରାଜନୈତିକ ଚେହେରା। କାରଣ ଏହି 35 କୋଟିର ଜେନ୍ଜି ଭୋଟର ଡିଜିଟାଲ ଯୁଗର ପିଲା। ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଦେଖି ଏମାନେ ନିଜର ନେତା ବାଛନ୍ତି। ତେଣୁ 2029ରେ ଯେଉଁ ଦଳ ଏହି 34% ଯୁବ ଭୋଟରଙ୍କ ମନ ଜିତିବ, ସେ ହିଁ ସିଧାସଳଖ ଦିଲ୍ଲୀ ସିଂହାସନ ଆଡ଼କୁ ଗତି କରିବ। କେବଳ ଜେନ୍ଜି ନୁହେଁ, ସେମାନଙ୍କ ପଛକୁ ଅଛନ୍ତି 30ରୁ 45 ବର୍ଷ ଉର୍ଦ୍ଧ୍ୱ ବୟସ୍କ।
ନମ୍ବର 12, ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ଘୋଷଣା କଲେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ ଏକ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବାକୁ ଥିବା ଏହି ଅଭିଯାନର ନାମ କ୍ୟା ବୋଲତି ପବ୍ଲିକ ରଖାଯାଇଛି। ନମ୍ବର 13, ବିଜୁଳି ମାରିବା ପୂର୍ବରୁ ବାଜିବ ସାଇରନ୍, ପ୍ରଥମେ ପାଞ୍ଚଟି ଜିଲ୍ଲାକୁ ଆରମ୍ଭ ହେବ ପ୍ରକଳ୍ପ। ବର୍ତ୍ତମାନର ବଡ଼ ଖବର ଆସୁଛି, ବିଜୁଳି ମାରିବା ପୂର୍ବରୁ ପଞ୍ଚାୟତରେ ବାଜିବ ସାଇରନ୍, ଲୋକଙ୍କୁ କରିବ ଆଲର୍ଟ। ବଜ୍ରାଘାତ ପୂର୍ବରୁ ଲୋକଙ୍କୁ ସତର୍କ କରାଯିବ ଏବଂ ପ୍ରାଣହାନିରୁ ମିଳିବ ରକ୍ଷା। ରାଜ୍ୟରେ ଆରମ୍ଭ ହେବ ପାଇଲଟ ପ୍ରକଳ୍ପ। ପ୍ରଥମେ ପାଞ୍ଚଟି ଜିଲ୍ଲାକୁ ଏହି ପ୍ରକଳ୍ପ ଆରମ୍ଭ ଯାଇଛି। ନମ୍ବର 14, ସିଏନ୍ଜି ପିଏନ୍ଜି ଗ୍ୟାସରେ ମିଶିବ ବାୟୋଗ୍ୟାସ୍। ଗୋବର ଧନ ଯୋଜନାକୁ ମିଳିପାରେ କ୍ୟାବିନେଟ୍ ଅନୁମୋଦନ। ନୂତନ ଖବର ସାମ୍ନାକୁ ଆସିଛି, କେନ୍ଦ୍ର ସରକାର 20,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ଗୋବର ଧନ ବା ଅର୍ଗାନିକ ବାୟୋ ଏଗ୍ରୋ ରିସୋର୍ସେସ୍ ଧାନ ଯୋଜନାକୁ ଅନୁମୋଦନ କରିପାରନ୍ତି। ସରକାରୀ ସୂତ୍ରରୁ ମିଳିଥିବା ଖବର ଯେ ଏହି ଯୋଜନା ଆସନ୍ତା 10 ତାରିଖ ବିଶ୍ୱ ଜୈବ ଇନ୍ଧନ ଦିବସରେ ଆରମ୍ଭ କରାଯିବାର ଯୋଜନା ରହିଛି। ନମ୍ବର 15, ରାଗଲଙ୍କା କିଣିଲା ବଡ଼ ବିପଦ। ଖାଇବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 300ରୁ ଅଧିକ। 27ରେ ରାଜ୍ୟରେ ହାଇ ଆଲର୍ଟ। ବର୍ତ୍ତମାନ ସୁଦ୍ଧା 345 ଜଣ ଲୋକ ଏହି ଆକ୍ରମଣର ଶିକାର ହୋଇସାରିଥିବା ବେଳେ 36 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ୟାର ଗମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଆମେରିକାର ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ତଦନ୍ତ କ୍ରମାଗତ ଜାରି ରଖିଛନ୍ତି ଏବଂ ବଜାରରୁ ସନ୍ଦିଗ୍ଧ ଲଙ୍କାଗୁଡ଼ିକୁ ଫେରାଇ ନେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନମ୍ବର 16, ସାରା ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ସମ୍ଭାବନା, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଏବଂ କାଲି ଭୀଷଣ ବର୍ଷା, ସାରା ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ସମ୍ଭାବନା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 17, ଏଆଇ ପାଇଁ ବଡ଼ କମ୍ପାନୀରେ ଚାକିରି କମିବ, ନିକେଲାନ କହିଛନ୍ତି। ସଂସଦରେ ଚାଲିଥିବା ଅଚଳାବସ୍ଥା ମଧ୍ୟରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପାରିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସମର୍ଥନ କରିନାହାନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁକୁ ବିରୋଧ କରି ଦଳର ସହଯୋଗ ଲୋଡ଼ିଥିଲେ ମଧ୍ୟ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ ନା କହିଥିବା ସୂତ୍ରରୁ ଜଣାପଡ଼ିଛି। ନମ୍ବର 18, ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ବଡ଼ ପ୍ରଶ୍ନ, ଟାର୍ଗେଟରେ ନେତା, ବଢୁଛି ହତ୍ୟା। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ଜନତା ତ ଦୂରର କଥା, ଏତେ ନେତାମାନେ ମଧ୍ୟ ନିଜକୁ ସୁରକ୍ଷିତ ମାନୁନାହାନ୍ତି। ବିଶେଷ କରି ଶାସକ ଦଳର ନେତାମାନଙ୍କୁ ଦିନ ଦ୍ୱିପହରରେ କିମ୍ବା ଅନ୍ଧାରୁଆ ରାସ୍ତାରେ ଟାର୍ଗେଟ କରାଯାଇ ହତ୍ୟା କରାଯାଉଥିବା ଅଭିଯୋଗ ହୋଇଛି। ନମ୍ବର 19, ପ୍ରତି ଗାଁରେ ତିଆରି ହେବ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଗୋବର୍ଦ୍ଧନ ଗ୍ୟାସ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଗୁରୁବାର ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ସିଧାସଳଖ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବ। ପ୍ରଥମ ନିଷ୍ପତ୍ତି ହେଉଛି ଗୋବର୍ଦ୍ଧନ ଜାତୀୟ ଯୋଜନାକୁ ମଞ୍ଜୁରୀ, ଯାହା ମାଧ୍ୟମରେ ଦେଶରେ ବାୟୋଗ୍ୟାସ୍ ଉତ୍ପାଦନ ଏବଂ ବଣ୍ଟନକୁ ବଡ଼ ପ୍ରୋତ୍ସାହନ ମିଳିବ। ନମ୍ବର 20, ଆଉ କିଛି ଦିନର ଅପେକ୍ଷା, ପକେଟରୁ ବାହାରିବ ପ୍ଲାଷ୍ଟିକ୍ ନୋଟ୍। ଏହି ଦିନ ଆସିବ 10ରୁ 20 ଟଙ୍କିଆ। ତାଜା ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର ଦେଶରେ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଚଳାଚଳ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2027-28 ଆର୍ଥିକ ବର୍ଷ ଆରମ୍ଭରୁ ଦେଶରେ 10, 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆସିପାରେ ବୋଲି ସୂଚନା ମିଳୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।